ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର ବଡ଼ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଇଣ୍ଟରନେଟରେ ଲିକ୍ ହେଲା ପୁରା ଫିଲ୍ମ। ଏହିସବୁ ୱେବସାଇଟ୍ରେ ମିଳୁଛି ଆଦିପୁରୁଷର ପାଇରେସି କପି। ଦୀର୍ଘ ସମୟ ଅପେକ୍ଷା ପରେ ଶେଷରେ ନମ୍ବର 16ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ପ୍ରଭାସ ଏବଂ କୃତି ସାନନ ଷ୍ଟାରଙ୍କ ଫିଲ୍ମ ଆଦିପୁରୁଷ। ସମାଲୋଚନା ଏବଂ ଦର୍ଶକଙ୍କ ମିଶ୍ରିତ ପ୍ରତିକ୍ରିୟା ସତ୍ତ୍ୱେ ଫିଲ୍ମ ପାଇଁ ଥିଏଟର ଭିତରେ ଓ ବାହାରେ ଭିଡ଼ ଜମାଇଛନ୍ତି ଲୋକେ। କିନ୍ତୁ ଏହା ଭିତରେ ଫିଲ୍ମ ନିର୍ମାତାଙ୍କ ପାଇଁ ଏକ ନୂଆ ସମସ୍ୟା ଉପୁଜିଛି। ଅନଲାଇନରେ ଲିକ୍ ହୋଇଯାଇଛି, ଯାହା ନିର୍ମାତାଙ୍କ ଏକ ବଡ଼ ଝଟକା ଦେଇଛି। ଇଣ୍ଟରନେଟରେ ବିଭିନ୍ନ ପାଇରେସି ସାଇଟ୍ରେ ଆଦିପୁରୁଷ ଫିଲ୍ମ ଉପଲବ୍ଧ ହେଉଛି। ଲୋକମାନେ ଏହାକୁ ସହଜରେ ଡାଉନଲୋଡ୍ କରି ଦେଖିପାରନ୍ତି, ଯାହାଫଳରେ ଫିଲ୍ମ ହଲରେ ଦର୍ଶକଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଏଥିପାଇଁ ଫିଲ୍ମର ବ୍ୟବସାୟ ଉପରେ ବଡ଼ ପ୍ରଭାବ ପଡ଼ିପାରେ ବୋଲି ମେକର୍ସ ଚିନ୍ତା ପ୍ରକଟ କରିଛନ୍ତି। ଉଲ୍ଲେଖ ଥାଉ କି, ଆଦିପୁରୁଷ ଫିଲ୍ମରେ ପ୍ରଭାସ ଏବଂ କୃତି ସାନନ ମୁଖ୍ୟ ଭୂମିକାରେ ଅଛନ୍ତି। ପ୍ରଭାସ ପ୍ରଭୁ ରାମ ଭୂମିକାରେ ଅଭିନୟ କରିଥିବା ବେଳେ କୃତି ସାନନ ମାତା ସୀତାଙ୍କ ଭୂମିକାରେ ଅଭିନୟ କରିଛନ୍ତି। ଏହା ବ୍ୟତୀତ ସୈଫ ଅଲି ଖାନ ରାବଣ ଭୂମିକାରେ ଅଭିନୟ କରିଛନ୍ତି। ସୋସିଆଲ ମିଡିଆରେ ସୈଫିଙ୍କ ଅଭିନୟକୁ ପ୍ରଶଂସକମାନେ ପ୍ରଶଂସା କରିଛନ୍ତି।